ସମ୍ବଲପୁରରେ ବୁର୍ଲା ଏମସିଏଲ୍ ଗେଷ୍ଟ ହାଉସ୍ରେ ରାତ୍ରି ଯାପନ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ରାତିରେ ସମ୍ବଲପୁରରେ ହାଇଭୋଲ୍ଟେଜ୍ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ହାଇଟେକ୍ ବସ୍ରେ ରୋଡ୍ ଶୋ ଆରମ୍ଭ କରି ଶାସନ, ଭାଲୁପାଲି, ଅଇଁଠାପାଲି, ରେମକ ଛକ, ହୀରାକୁଦ, ବୁର୍ଲା, କ୍ଷେତରାଜପୁର, ଧନୁପାଲି, ମୁଦିପଡ଼ା ଛକରେ ରୋଡ୍ ଶୋ କରିଥିଲେ ନବୀନ। ଏ ଅବସରରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ବିଜୟୀ କରିବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ ଓ ବିଧାୟିକା ପ୍ରାର୍ଥିନୀ ରାସେଶ୍ୱରୀ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ନେଇ ନେତାଙ୍କଠାରୁ ଆରମ୍ଭ କରି ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ରୁଣ୍ଡ ହୋଇ ନବୀନଙ୍କ ପ୍ରଚାର ଶୁଣିଥିଲେ ଲୋକେ। ଶେଷରେ ମା ସମଲେଇଙ୍କ ଦର୍ଶନ କରି ରୋଡ୍ ଶୋ ଶେଷ କରିଥିଲେ ବିଜେଡି ସୁପ୍ରିମୋ। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ବହୁତ ଖୁସିର କଥା, ଜୟ ମା ସମଲେଇ, ତାଙ୍କର ଜୟ ହେବା। ଶଙ୍ଖ ଛାପ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଇଟା ତ ଖୁସିର କଥା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ମନ୍ଦିରକେ ଆଇଲେ, ମାଙ୍କର ଦର୍ଶନ କଲେ। ଯେହେତୁ ଏଇଟା ଗୋଟେ ମହାପର୍ବ, ଇଲେକ୍ସନଟା ଆମେ ଗୋଟେ ମହାପର୍ବ କହିଲେ ଅତ୍ୟୁକ୍ତି ନାଇଁ ହୁଏ, କାହିଁକି ସବୁ ଲୋକଙ୍କର ସମାଗମ ହେବା, ସବୁ ଲୋକଙ୍କର ଅଂଶୀଦାର ରହିବା। ଏବଂ ମୁଇଁ ଆଶା କରୁଛେ ଯେ ଯେନ୍ ଭୋଟର ଭାଇ ଭଉଣୀମାନେ ସମ୍ବଲପୁରରେ ଅଛନ୍, ସେମାନେ ଠିକ୍ କ୍ୟାଣ୍ଡିଡେଟ୍କେ ବାଛିକିରି ତାଙ୍କର ଭୋଟ ସାବ୍ୟସ୍ତ କରିବେ।